ମାନବିକତାକୁ ନେଇ ପ୍ରଶ୍ନ। ମୃତ ଭଉଣୀଙ୍କ ଶବ ନେଇ ବ୍ୟାଙ୍କରେ ପହଞ୍ଚିଲେ ଭାଇ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଘଟିଥିବା ଏକ ଅମାନବିକ ଘଟଣା ସମଗ୍ର ଅଞ୍ଚଳକୁ ଆନ୍ଦୋଳିତ କରିଛି। ମୃତ ଭଉଣୀଙ୍କ ଖାତାରେ ରହିଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ ଭଉଣୀ ନିଜେ ଉପସ୍ଥିତ ହେଲେ ଯାଇ ଟଙ୍କା ଦିଆଯିବ ବୋଲି କହିଥିଲେ। ଭଉଣୀର 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା କଥା କହିଲେ ମଧ୍ୟ କୌଣସି ସହାନୁଭୂତି ଦେଖାଯାଇନଥିଲା। ଶେଷରେ ବାଧ୍ୟ ହୋଇ ଜିତୁ ମୁଣ୍ଡା ମାଟି ଖୋଳି ଭଉଣୀଙ୍କ ଶବକୁ ଆଣି ବ୍ୟାଙ୍କରେ ପହଞ୍ଚିଥିବା ଘଟଣା ସମସ୍ତଙ୍କୁ ଉତ୍କଣ୍ଠିତ କରିଛି। ଘଟଣା ପରେ ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ଗାଁକୁ ପହଞ୍ଚି ଆବଶ୍ୟକ କାଗଜପତ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ କରି 19,402 ଟଙ୍କା ଜିତୁ ମୁଣ୍ଡାକୁ ପ୍ରଦାନ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡିଓ, ଅତିରିକ୍ତ ତହସିଲଦାର ଓ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ସହାୟତା ଦିଆଯାଇଛି। ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଉଛି, ପ୍ରଣାଳୀ ବଡ଼ କି ମାନବିକତା? କେନ୍ଦୁଝରରୁ ବିକାଶ ବାର୍ତ୍ତା ନ୍ୟୁଜ୍।